ପୁଅ ବୋହୂଙ୍କ ଫଟୋ ପାଖରେ ବସି ଆଖିରୁ ଲୁହ ଧାର ଗଡ଼ାଇ ଚାଲିଛନ୍ତି ବୁଢ଼ୀ ମା। ଦୁଇ ନାତୁଣୀଙ୍କୁ କେମିତି ବଡ଼ କରିବେ ଭାବି ଭାବି ଅଚେତ ହେଉଛି ହୃଦୟ। ଆଉ ବାପା ମାଙ୍କୁ ହରାଇବା ପରେ ଅମାନିଆ ଏଇ ଆଖିର ଲୁହ ଆଦୌ ଥମୁନି କି ଛାତି ଭିତରର କୋହ ସମ୍ଭାଳି ପାରୁନାହାନ୍ତି ଦୁଇ ଭଉଣୀ। ହତାଶ ଓ ନିରାଶ ହୋଇ ଚାଲିଛି ଜୀବନ। ଆଉ ସହି ହେଉନି ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାଙ୍କ ଦୁଃଖ ଏବେ ଆଉ ସହ୍ୟ କରିହେଉନି। ବାପା ମାଙ୍କ ହାତ ଧରି ଦୁନିଆ ଜିତି ହୁଏ, ହେଲେ ଏଇ ବାପା ମା ଛେଉଣ୍ଡ ଦୁଇ ଝିଅଙ୍କ ପାଇଁ ଜୀବନ ଏବେ କେବଳ ଆଉ କେବଳ ପାଉଁଶ ତଳର ନିଆଁ। କୁହୁଳି କୁହୁଳି ଚାଲିଛି, କୋମଳ ମନକୁ ଜାଳି ଚାଲିଛି। ଜୀବନର ଦୋ ଛକିରେ ଦୁଇ ଅନାଥ ପିଲାଙ୍କ ଭବିଷ୍ୟତ ଅଧାରୁ ଧୂଳିସାତ ହୋଇଯାଇଛି। ଏମାନଙ୍କ ସ୍ୱପ୍ନ ଅସମୟରେ ମୁଣ୍ଡ ଉପରେ ଉଠିଯାଇଛି ବାପା ମାଙ୍କ ହାତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରାମୁହାଁ ପଞ୍ଚାୟତ ସାନ ମଙ୍ଗଳପୁର ଗାଁର ନରେଶ ସାମଲଙ୍କ ପରିବାରର ଇଏ ହେଉଛି କାହାଣୀ, ଯାହା ଆପଣଙ୍କ ହୃଦୟକୁ କୋରି ପକାଇବ। ଝିଅଟିର ଲୁହ ବିଚଳିତ କରିଥିଲା ଆମ ରିପୋର୍ଟର ଅବିନେଶ୍ୱର ଶତପଥୀଙ୍କୁ, ଯେତେବେଳେ ସେ ଖବର ସଂଗ୍ରହ ପାଇଁ ଯାଇଥିଲେ। କିଏ ବା ଧୈର୍ଯ୍ୟ ସମ୍ଭାଳି ପାରିବ ଏଭଳି ପରିସ୍ଥିତିରେ, କୁହନ୍ତୁ ତ ଦର୍ଶକ ବନ୍ଧୁ? ଆମ ରିପୋର୍ଟର ବି ଜଣେ ମଣିଷ। ନରେଶ ସାମଲ ଓ ପତ୍ନୀ ଅନସୂୟା ଦୁଇ ଝିଅ ଅର୍ଚ୍ଚିତା ଓ ଆଦିତିଙ୍କୁ ନେଇ ତାଙ୍କ ପରିବାର ଖୁସିରେ ଚଳାଉଥିଲେ। ନରେଶ ମୁମ୍ବାଇରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 2 ବର୍ଷ ତଳେ ନରେଶ ମସ୍ତିଷ୍କ ଆଘାତରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଛନ୍ତି। ସ୍ୱାମୀଙ୍କୁ ହରାଇ ଅନସୂୟା ଦୁଃଖ କଷ୍ଟରେ ପରିବାର ଚଳାଇ ତ ନେଉଥିଲେ, କିନ୍ତୁ କିଛିଦିନ ତଳେ ପତ୍ନୀ ଅନସୂୟା ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ସବୁଦିନ ପାଇଁ ଆଖି ବୁଜିଲେ, ସ୍ୱାମୀଙ୍କ ପାଖକୁ ଚାଲିଗଲେ। ଏବେ ଦୁଇ ଭଉଣୀ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ବନ୍ଧୁ ସମ୍ପର୍କୀୟ ସାହାଯ୍ୟ କରୁଛନ୍ତି, ହେଲେ କେତେ ଦିନ ସେମାନେ ଏଭଳି ସାହାଯ୍ୟ କରିଚାଲିବେ?
ପୁଅ ତ ଚାଲିଗଲା, ବମ୍ବେରେ ଥିଲା, କାମ କରୁଥିଲା, ପାଇପ୍ କାମ କରୁଥିଲା। ବୋହୂ ବି ପଡ଼ିଲା, ବ୍ରେନ୍ ଟିବି ହେଇଗଲା, ଚାଲିଗଲା। ଛୁଆ ଦୁଇ ଜଣ କ'ଣ କେମିତି ଚଳିବେ? ସେମିତି ଦୁଃଖ କଷ୍ଟ ଚଳିବା କଥା। ଆଉ ମଝିଆ ପୁଅ ତ ବେମାରିଆ, କିଛି କରୁନି। ନବମରେ ପଢ଼ୁଛି ବଡ଼ ଝିଅ, ସାନ ଝିଅ ସପ୍ତମ ପଢ଼ୁଛି। କିଛି ନାହିଁ, ଗାଈ ଗୋରୁ ଦୁଇଟା ରଖିକିରି ଏଇ ବାରିରେ କ'ଣ ଫସଲ କରିକିରି ମୁଁ ଏଇ ବୟସରେ ଖଟିକିରି କରୁଛି। ଆଉ କ'ଣ କରିବି? ପରିବାର ସାଇତିଛି, ଆଉ କିଛି ନାହିଁ, ସେମିତି ଚାଲିଛି। ଭବିଷ୍ୟତ ଚିନ୍ତା ଆଉ କ'ଣ କରିବି? କିଛି ତ ନାହିଁ ନା ମୋର ସେମିତି ଜମି ବାଡ଼ି କି ଘର ଦ୍ୱାର କିଛି ନାହିଁ। ଘର ଖଣ୍ଡିକ ମୋ ସ୍ୱାମୀ କରିଥିଲା, କବାଟ ଗୋଟେ ବି ଲଗେଇ ପାରୁନି। ନିବେଦନ ଏଇଆ ରଖୁଛି, ସରକାରଙ୍କ ଉପରେ ସବୁ ପକେଇଛି, ସରକାର ଯାହା କରିବେ ମୋତେ। ଆଉ କ'ଣ, ଛୁଆ ଦୁଇ ଜଣ ପାଇଁ ସରକାର ଭରସା। ବାପା ମା' ଚାଲିଗଲେ, ମୁଁ ତ ଆଜି ଅଛି ବି କାଲି ଚାଲିଯିବି ନା, ମୁଁ କ'ଣ ଆଉ ରହିପାରିବି କିଛି? ଏତିକି ମୋର ନିବେଦନ, ଆଉ କ'ଣ କରିବି? ଆଉ କିଛି କହିପାରିବିନି ମୁଁ।
ନରେଶଙ୍କ ବଡ଼ ଝିଅ ଅର୍ଚ୍ଚିତା ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ଝିଅ ଆଦିତି ସପ୍ତମ ଶ୍ରେଣୀର ଛାତ୍ରୀ। କରୋନା କଟକଣା ପାଇଁ ଏବେ ସ୍କୁଲ ଛୁଟି। ସ୍କୁଲ ଖୋଲିଲେ ସେମାନେ ପାଠ ପଢ଼ିବେ ନା ପେଟ ପାଇଁ ଦାନା ଦୁଇ ମୁଠା ଯୋଗାଡ଼ କରିବେ? ଦର୍ଶକ ବନ୍ଧୁ, ଏଇ ଆଶା ଆଶଙ୍କାରେ ସେ ଭଉଣୀମାନେ। ଏଭଳି ଅବସ୍ଥାରେ ଦୁଇ ଭଉଣୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ସମ୍ପର୍କୀୟମାନେ ନିବେଦନ କରୁଛନ୍ତି, କାରଣ ବୁଢ଼ୀ ମାଙ୍କ କାନ୍ଧରେ ବି ଆଉ ବଳ ନାହିଁ।
ବାପ ବମ୍ବେରେ ଦୈନିକ ମଜୁରୀ ହିସାବରେ କାମ କରୁଥିଲା। ତାର ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାର ବର୍ଷେ 4 ମାସ ପରେ ତାଙ୍କ ସ୍ତ୍ରୀଙ୍କର ଏମିତି ହଠାତ୍। ମୋର ବି ଶରୀର ବହୁତ ଅସୁସ୍ଥ, ଆଉ ଘରେ ବି କେହି ରୋଜଗାର କରିବାକୁ ନାହାନ୍ତି। ସେମିତି ଦୁଃଖେ କଷ୍ଟେ ମୋଟାମୋଟି ଚଳୁଛୁ। ଆଶା କରୁଛି ସରକାର ତରଫରୁ କିଛି ଯାହା ସହାୟତା ମିଳିଲେ ତାଙ୍କର ପାଠପଢ଼ା ଏବଂ ଇଏରୁ ଉପକୃତ ହେବେ।
ଖବର ପାଇ ଜାରକାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଓ ସଦସ୍ୟମାନେ ଏହି ଅସହାୟ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ତାହା କେତେ ଦିନ ପାଇଁ? ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବାକୁ ଟ୍ରଷ୍ଟ ଦାବି କରିଛି।
କୋଠା ଘର ଥିଲେ ମଧ୍ୟ ହେଲେ ତାଙ୍କର ଚଳିବାର ଅବସ୍ଥା ବହୁତ ଖରାପ ଅଛି। ଏବଂ ଏବେ 22 ଦିନ ପରେ ବି ଯେହେତୁ ଏଠୁ ସ୍ଥାନୀୟ ବିଡ଼ିଓ କି କିଏ ଆସିକି ଏଠି ଯାହାହେଲେ ବୁଲିକି ଯିବା କଥା, ହେଲେ ଏପର୍ଯ୍ୟନ୍ତ ଯାହା ବୁଝୁଥିଲୁ ସ୍ଥାନୀୟ ବିଡ଼ିଓ ଫିଡ଼ିଓ କେହି ଆସିନାହାନ୍ତି, ସରକାରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବଂ ଆଗକୁ ସେ ଛୁଆ ଦୁଇଟାର କେମିତି ତାଙ୍କର ଭରଣ ପୋଷଣ ହେବ, ସରକାରଙ୍କ ତରଫରୁ କଲେକ୍ଟର ଯଦି ୟାକୁ ଯଦି ଟିକେ ଦୃଷ୍ଟି ଦେବେ, ତାଙ୍କ ତରଫରୁ ବିଡ଼ିଓ ଆସିକି ଟିକେ ନିଜେ ବୁଲିକି ଯିବେ, ଆଉ ଚାଇଲ୍ଡ ହେଲ୍ପ ଲାଇନ୍ର ଯଦି ଏମାନେ ବୁଲିକି ଯିବେ, କ'ଣ ହେଇପାରିବ ତା ପାଠ ପଢ଼ାପଢ଼ି ଯଦି କିଛି ହେଇପାରିବ, ତାହେଲେ ଏମାନେ ଉପକୃତ ହେବେ। ଆମେ ଟ୍ରଷ୍ଟ ତରଫରୁ ତାଙ୍କୁ ଇନଷ୍ଟାଣ୍ଟ କିଛି ସାହାଯ୍ୟ ପାଇଁ 15,000 ଟଙ୍କାର କ୍ୟାସ୍ ରାଶି ଦେଇଥିଲୁ ଏବଂ ଆଗକୁ ମଧ୍ୟ ତାଙ୍କୁ କହିଥିଲୁ, ସାନ ଝିଅ ତାଙ୍କର ଯାଇକି ଭୁବନେଶ୍ୱରରେ କିଛି ପଢ଼ାପଢ଼ି କରିବେ, ଆମ ଦ୍ୱାରା ଯାହା ସହଯୋଗ ହେବ ଆମେ ଟ୍ରଷ୍ଟ ତରଫରୁ କରିବୁ।
ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବା ସହ ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିସାରିଛନ୍ତି।
ଦୁଇ ଜଣ ଭଉଣୀଙ୍କୁ ଆମେ ଯେତେବେଳେ ଗଣମାଧ୍ୟମରୁ ଜାଣିଲୁ ଏବଂ CDPO ମଧ୍ୟ ଆମକୁ ଜଣାଇଥିଲେ, ତ ଆମେ ତୁରନ୍ତ ଆମର ଷ୍ଟାଫ୍ ରବୀନ୍ଦ୍ର କୁମାର ସେଠୀଙ୍କୁ ଘଟଣା ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। ସେ ମଧ୍ୟ ଘଟଣାର ଅନୁସନ୍ଧାନ କରିଛନ୍ତି ଏବଂ ରିପୋର୍ଟ ପ୍ରଦାନ କରିଛନ୍ତି। ଇତି ଅବସରରେ ଆମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେ ଦୁଇ ଭଉଣୀଙ୍କୁ ଆମର ଆଶୀର୍ବାଦ ଯୋଜନାରେ ମାନେ ଅନ୍ତର୍ଭୁକ୍ତ କରିବୁ। ତା ସହିତ ରାଜ୍ୟ ସରକାରଙ୍କର ଆଉ ଗୋଟେ ଯୋଜନା ଯେଉଁ ଅଛି, ବିଜୁ ଶିଶୁ ସୁରକ୍ଷା ଯୋଜନା, ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବୁ। ଏବଂ ସେ ବର୍ତ୍ତମାନ ପିଲା ଦୁଇ ଜଣ ମାମୁଁଙ୍କ ଦାୟିତ୍ୱରେ ଅଛନ୍ତି ଏବଂ CDPO ଧର୍ମଶାଳା ମଧ୍ୟ ତାକୁ ସେ କେସ୍କୁ ମନିଟରିଂ କରୁଛନ୍ତି। ପିଲା ସୁରକ୍ଷିତ ଅଛନ୍ତି। ଆମେ ତାକୁ ଶିଶୁ ମଙ୍ଗଳ କମିଟି ମଧ୍ୟ ଜଣାଇଛୁ, ତାକୁ ପ୍ରଡକ୍ସନ୍ ମଧ୍ୟ କରିବୁ ଆସନ୍ତାକାଲି। ତ ପିଲାମାନଙ୍କ ସୁରକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଯେମିତି ହେଲେ ସୁରକ୍ଷିତ ରହିବେ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଦୁଇ ଭଉଣୀଙ୍କୁ ଆର୍ଥିକ ସାହାଯ୍ୟ କରିଦିଅନ୍ତୁ। ଯଦି ଆପଣମାନେ ଇଚ୍ଛୁକ ଏହି ଦୁଇ ଭଉଣୀଙ୍କୁ କିଛି ବି ସାହାଯ୍ୟ କରିବା ପାଇଁ, ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ ଆମେ ଏହିଠାରେ ଆପଣଙ୍କୁ ଦେଉଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଆପଣଙ୍କର ପ୍ରତିଟି ସେୟାରରେ ପିଲାଙ୍କ ପାଇଁ ଆଶାର କିରଣ ମିଳିପାରିବ। ନିଜର ମତାମତ ସହ ଏହି ଦୁଇ ଭଉଣୀଙ୍କୁ ଆଶୀର୍ବାଦ ବି ଢାଳି ଦିଅନ୍ତୁ। ଆପଣଙ୍କ ପାଇଁ ଅନେକ ଅନାଥ ଏବେ ସାହାରା ପାଇସାରିଛନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ କେ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ପ୍ରଣାମ। ପୂର୍ବ ସମସ୍ତ ଭିଡ଼ିଓ ଭଳି ଏହି ଭିଡ଼ିଓଟିକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। କିଏ ଜାଣେ, କେହି ଜଣେ ସହୃଦୟ ବ୍ୟକ୍ତି ଏହି ଦୁଇ ଭଉଣୀଙ୍କ ପାଇଁ ଭବିଷ୍ୟତର ବାଟ ଖୋଲିଦେବେ। ତେବେ ଦର୍ଶକ ବନ୍ଧୁ, ସେୟାର କରନ୍ତୁ, ନିଜର ମତାମତ ବି ନିଶ୍ଚୟ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।